ᱡᱚᱦᱟᱨ ᱜᱮ ᱛᱮᱦᱮᱧ ᱥᱟᱱᱟᱢ ᱠᱚᱜᱮ ᱦᱩᱰᱤᱧ ᱫᱷᱟᱨᱟ ᱵᱷᱤᱰᱤᱭᱳ ᱨᱮ ᱥᱟᱱᱟᱢ ᱠᱚᱜᱮ ᱥᱟᱹᱜᱩᱱ ᱫᱟᱨᱟᱢ᱾ ᱟᱨ ᱛᱮᱦᱮᱧ ᱱᱤᱛᱚᱜ ᱱᱟᱦᱟᱜ ᱪᱩᱞᱦᱟᱹ ᱞᱟ ᱦᱩᱭᱩᱜ ᱠᱟᱱᱟ᱾ ᱱᱚᱜᱼᱚᱭ ᱱᱟᱦᱟᱜ ᱯᱮ ᱧᱮᱞ ᱫᱟᱲᱮᱭᱟᱜᱼᱟ ᱪᱩᱞᱦᱟᱹ ᱱᱟᱦᱟᱜ ᱦᱩᱲᱩ ᱞᱮ ᱦᱮᱰᱮᱡ ᱞᱟᱹᱜᱤᱫ ᱚᱱᱟ ᱞᱟ ᱱᱟᱦᱟᱜ ᱤᱧ ᱞᱟᱭ ᱞᱟᱹᱜᱤᱫᱚᱜ᱾ ᱟᱫᱷᱟᱧ ᱞᱟ ᱟᱠᱟᱫ, ᱱᱚᱝᱠᱟ ᱦᱟᱥᱟ ᱠᱚᱧ ᱩᱰᱩᱠ ᱟᱨ ᱱᱟᱦᱟᱜ ᱤᱧ ᱞᱟᱭ ᱞᱟᱹᱜᱤᱫᱚᱜ᱾ ᱯᱷᱟᱭᱱᱟᱞ ᱱᱤᱛᱚᱜ ᱦᱟᱥᱟ ᱥᱤᱯᱤ ᱠᱚ ᱪᱟᱹᱞᱩ ᱟᱠᱟᱫᱼᱟ᱾ ᱦᱟᱥᱟ ᱥᱤᱯᱤ ᱠᱚ ᱪᱟᱹᱞᱩ ᱟᱠᱟᱫᱼᱟ᱾ ᱱᱤᱛᱚᱜ ᱱᱟᱦᱟᱜ ᱯᱮ ᱧᱮᱞ ᱫᱟᱲᱮᱭᱟᱜᱼᱟ, ᱫᱮᱠᱷᱟᱣ ᱟᱯᱮᱭᱟᱹᱧ᱾ ᱱᱤᱛᱚᱜ ᱪᱟᱹᱞᱩ ᱟᱠᱟᱱᱟ᱾ ᱱᱚᱜᱼᱚ ᱱᱚᱰᱮ ᱦᱟᱥᱟ ᱠᱚ ᱥᱤᱯᱤᱭᱮᱫᱼᱟ ᱠᱚ, ᱟᱫᱷᱟ ᱠᱚ ᱥᱤᱯᱤ ᱟᱠᱟᱫ ᱠᱚ, ᱛᱚ ᱛᱟᱯᱟᱜ ᱪᱟᱹᱞᱩ ᱟᱠᱟᱱᱟ ᱦᱟᱸᱜ᱾ ᱦᱟᱥᱟ ᱫᱚ ᱵᱟᱞᱮ ᱟᱹᱜᱩ ᱠᱟᱜᱼᱟ, ᱱᱚᱰᱮᱱᱟᱜ ᱦᱟᱥᱟ ᱜᱮᱞᱮ ᱞᱟ ᱩᱰᱩᱠ ᱠᱮᱫ ᱧᱚᱜᱟ, ᱚᱱᱟ ᱦᱟᱥᱟ ᱜᱮ ᱫᱟᱜ ᱫᱩᱞ ᱠᱟᱛᱮ ᱱᱚᱨᱚᱢ ᱠᱟᱛᱮ ᱚᱱᱟ ᱜᱮ ᱥᱤᱯᱤ ᱠᱟᱛᱮ ᱠᱚ ᱚᱱᱟ ᱛᱮᱜᱮ ᱛᱟᱯᱟᱜ ᱦᱩᱭᱩᱜ ᱠᱟᱱᱟ᱾ ᱦᱟᱥᱟ ᱵᱟᱹᱪᱩᱜ ᱟᱱᱟ, ᱵᱟᱭ ᱟᱹᱜᱩ ᱠᱟᱱᱟ᱾ ᱟᱞᱮ ᱱᱚᱣᱟ ᱦᱟᱥᱟ ᱠᱷᱟᱱ ᱜᱮ ᱦᱩᱭᱩᱜᱼᱟ, ᱟᱫᱚ ᱪᱮᱫᱟᱜ ᱦᱟᱥᱟ ᱯᱮ ᱟᱹᱜᱩᱭᱟ? ଦେଖିପାରୁଛନ୍ତି, ଧାନ ଉଷା ହେବ, ସେଥିପାଇଁ ଚୁଲି ତିଆରି ଚାଲିଛି। ଆଉ ଅଧା ମୁଁ ତାଡ଼ିଥିଲି ମୂଳଠୁ, ପୁରୁଣା ଚୁଲିଟାକୁ ମୁଁ ତାଡ଼ିଥିଲି, ତାଡ଼ିକି ସେଟା ମାଟି କାଢ଼ିଲି ଦେଇକି ସେଇ ମାଟିଟାକୁ କାଦ କରିକି ସେଇଟାର ନିପା ହେଉଛୁ। ଦେଖିପାରୁଛନ୍ତି, ଧାନ ଆମର ଉଷା ହେବ, ଧାନ ଏଠି ରଖାହେଇଛି। ଆଉ ବର୍ତ୍ତମାନ ଆମର କାଲିଠୁ ଧାନ ଉଷା ଷ୍ଟାର୍ଟ କରିଦେବା। ଏଠି ଧାନ ରଖାହେଇଛି, ଫେର ସେ ବୁରାରେ ପ୍ୟାକିଂ କରାହେଇଛି ସେଟା ଟାକ। ଆଉ ଏଟା ଉଷେଇବା ପାଇଁ କାଠ ତ ନାହିଁ, କୁଟା ସେଠି ପୁଞ୍ଜି ହେଇଛି। ଯେତିକି ଅଛି ଇଟା ସରକୁଟା, ସେ କୁଟାରେ ହିଁ ଆମର କରାଯିବ। ଦେଖିପାରୁଛନ୍ତି, କୁଟା ଗୁଡ଼ା ସେଠି ଇଟା ସରକୁଟା ରଖାହେଇଛି, ସେଇ କୁଟାରେ ହିଁ କରାଯିବ। ଆମର ଛୁଆ ବି ଲାଗି ପଡ଼ିଛି, 2 ଜଣ ତାଙ୍କ କରୁଛନ୍ତି। ଚୁଲି ତିଆରି ଚାଲିଛି, ଉପରଟା ଆଗେ କରିଦେଇକି ତାପରେ ତଳଟାକୁ, ତଳ ସାଇଡ଼ଟାକୁ କରିବେ। ଆମର ମାମା ଛୁଆ ବି ଅନେଇଛି, ଦେଖୁଛୁ। ଏ ମା, ମାମା ଛୁଆ ରାଗରେ ଅନଉଛୁ କେରେ, ଦାନ୍ତ କାମୁଡ଼ିଛି, ଏଇ କାନ୍ଦିଲାଣି। ଫାଇନାଲି ମୁଁ ପଳେଇଲି, ତାଙ୍କର କାମ କରୁଛନ୍ତି, କାହିଁକିନା ମୁଁ ମୋ ଗାଡ଼ିରେ ତେଲ ସରିଯାଇଛି, ତେଲ ପକେଇତେ ଯିବି। ମାମା ଶୋଇଗଲା, ଟିକେ ହାତଟା ଧୋଇଦିଏ। ମୁଁ ଘରକୁ ବସିଲି ବର୍ତ୍ତମାନ, ଜ୍ୟାକେଟ୍ ମୁଁ ପିନ୍ଧିକି ଯିବି। ଟୋପି ଫୋପି ପିନ୍ଧିକି ମୁଁ ବାହାରିଲି। ଦେଖିବା ମୋର କେତେ ତେଲ ଅଛି, କେତେ ପର୍ଯ୍ୟନ୍ତ ଗାଡ଼ି ଯାଉଛି। ଅଳ୍ପ ଅଛି ତେଲ, ପହଞ୍ଚି ପାରିବି କି ନାହିଁ ମୁଁ ଟାଙ୍କି ପର୍ଯ୍ୟନ୍ତ। ଫାଇନାଲି ମୋର ତେଲ ଶେଷ ହେଇଗଲା। ଦେଖିପାରୁଛନ୍ତି, ମୁଁ ଠିଆ ହେଇଗଲି ପୋଲ ପାଖରେ, ଗାଡ଼ି ମୁଁ ଏଠି ଛିଡ଼ା କରିଦେଇଛି। ଆଉ ଟିକେ ପୂର୍ବରୁ ମୁଁ 2ଟା ପିଲାଙ୍କୁ ପଠେଇଛି ତେଲ ଆଣିତେ। ଦେଖିପାରୁଥିବେ 2ଟା ପିଲା, ସେ ପ୍ରଧାନମନ୍ତ୍ରୀ ରାସ୍ତା ପଟୁ ଆସିଛି। ମୁଁ ସେ ବେଡ଼ାଗଡ଼ିରୁ ଗୋଟେ ରୋଡ଼ ଆସିଛି, ସେ ରୋଡ଼ ଚକିରେ ମୁଁ ଠିଆ ହେଇଛି। ଫାଇନାଲି ଦେଖିପାରିଲେ, ତେଲ ଆଣିତେ ଯାଇଥିଲେ, 2ଟା ପିଲାଙ୍କୁ ପଠେଇଥିଲି, ଏଇ ନେଇକି ଆସିଛନ୍ତି। ମୁଁ ତେଲ ଢାଳିବି। ଆଉ ଯୁଆଡ଼େ ବି ଯିବା ପୂର୍ବରୁ ମୋ ଭଳିଆ ଭୁଲ କରିବନି, ଆଉ ତେଲ ଚେକ୍ କରିବ ନିହାତି ବାହାରିବା ପୂର୍ବରୁ। ନହେଲେ ଯଦି ସରିଯାଇଥିବ ତାହେଲେ ଘରୁ ମଗେଇବ ତେଲ, ନହେଲେ ଅଧା ରାସ୍ତାରେ ମୋ ଭଳିଆ ହଇରାଣ ହେବନି। ଦେ, ନହେଲେ ମୋ ଭଳିଆ ହଇରାଣ ହେବ। ଆରପଟେ। ଦେଖିପାରୁଛନ୍ତି, ମୁଁ ଏଇନା ତେଲ ସେ ପିଲା ଦୁଇଟାକୁ ପଠେଇଥିଲି, ଯାହା ହଉ ବହୁତ କଷ୍ଟ କରିକି ଯାଇଥିଲେ ସାଇକେଲରୁ ଯାଇକି ଆଣିଲେ। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ତେଲ ଢାଳୁଛି। ଏଠି ସିନା ଗାଁ ପାଖରେ ବୋଲି ସେ ପିଲା ଦୁଇଟା ପାଇଗଲି, ଆଣିକି ଦେଲେ, ଆଉ କେଉଁ ଜାଗାରେ ହେଲେ ମୁଁ ବହୁତ କଷ୍ଟ ହେଇଥାନ୍ତି। ଆଉ ମୋ ଭଳିଆ କେବେ ଭୁଲ କରିବନି, ଯେଉଁଭଳିଆ ମୁଁ ଭୁଲ କରିଥିଲି, ତେଲ ନ ଚେକ୍ କରୁ ମୁଁ ବାହାରି ଆସିଲି।
ଆଉ ବହୁତ ବହୁତ ଧନ୍ୟବାଦ ସେ ପିଲାଙ୍କୁ ମୁଁ ଦେଉଛି, ଯାହା ତେଲ ଆଣିକି ମୋତେ ଦେଲେ। ଦେଖିପାରିଲେ ମୁଁ କିଭଳି କଷ୍ଟ ଇଏ ଉପଭୋଗ କଲି। ଆଉ ଆଜିକା ଭିଡ଼ିଓରେ ଏତିକି, କାଲିକା ଭିଡ଼ିଓରେ ଦେଖା ହେବ।